ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ଗାଡ଼ି ଚାଳକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଏଣିକି ନିୟମ ଖିଲାପ କଲେ ଆଉ ବର୍ତ୍ତି ପାରିବେନି ଗାଡ଼ି ଚାଳକ। ପ୍ରଥମ ଥର ନିୟମ ଭାଙ୍ଗିଲେ ବି ବାତିଲ ହୋଇଯିବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଜାଣିବା ସେ ସମ୍ପର୍କରେ, କେଉଁ କେଉଁ ନିୟମ ଭାଙ୍ଗିଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ ଏବଂ କେତେ ଦିନ ପାଇଁ ବାତିଲ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, କ'ଣ ସବୁ ରହିଛି ନିୟମ। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନିସ୍ତାର ନାହିଁ। ଏବେ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। 3 ମାସ ପାଇଁ ଅସ୍ଥାୟୀ ଭାବରେ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀ, ଆରଟିଓ ମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଲାଇସେନ୍ସ ହେବ ରଦ୍ଦ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ବି ଲାଇସେନ୍ସ ରଦ୍ଦ ହେବ। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ପ୍ରଥମ ଭୁଲରେ ବି ରଦ୍ଦ ହେବ ଆପଣଙ୍କର ଲାଇସେନ୍ସ। ସାବଧାନ ନିୟମ ଉଲ୍ଲଂଘନକାରୀ, ନିୟମ ଭାଙ୍ଗିଲେ ଆଉ ମିଳିବ ନାହିଁ ନିସ୍ତାର। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏପରିକି ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ଅସ୍ଥାୟୀ ଭାବରେ ରଦ୍ଦ କରିଦିଆଯିବ। ନୂଆ ନିୟମ ନେଇ ରାଜ୍ୟର ସବୁ ପରିବହନ ଅଧିକାରୀ, ଆରଟିଓ ମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏଥିରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଅଛି। ଆଠଟି ଦିଗରେ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସେହି ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଆପଣଙ୍କର ଲାଇସେନ୍ସ ରଦ୍ଦ ହୋଇଯିବ। ତେବେ ଜାଣିବା ସେ ଆଠଟି ନିୟମ କ'ଣ କ'ଣ ରହିଛି। ପ୍ରଥମ ନିୟମଟି ରହିଛି, ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। ଦ୍ୱିତୀୟ ନିୟମଟି ରହିଛି, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ମଧ୍ୟ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିଦିଆଯିବ। ମଦ ପିଇ ଗାଡ଼ି ଚଳାଇଲେ ମଧ୍ୟ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। ଚତୁର୍ଥରେ ରହିଛି, ଅଧିକ ବେଗରେ ଗାଡ଼ି ଚଳାଇଲେ ମଧ୍ୟ ଆପଣଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ। ପଞ୍ଚମରେ ରହିଛି, ମାଲବାହୀ ଗାଡ଼ି ଯାତ୍ରୀ ପରିବହନ କଲେ ମଧ୍ୟ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। ଷଷ୍ଠରେ ରହିଛି, କ୍ଷମତାଠାରୁ ଅଧିକ ମାଲ ପରିବହନ କଲେ ମଧ୍ୟ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। ସପ୍ତମରେ ରହିଛି, ଟ୍ରାଫିକ୍ ପଏଣ୍ଟରେ ରେଡ୍ ସିଗ୍ନାଲକୁ ଭାଙ୍ଗିଲେ ଆପଣଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ। ଏବଂ ଶେଷ ଏବଂ ଅଷ୍ଟମ ଭୁଲଟି ରହିଛି, ଭୁଲ ଦିଗରୁ ଗାଡ଼ି ଚଳାଇଲେ ମଧ୍ୟ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯିବ। କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସରକାର, ଜାଣିବା ସେ ସମ୍ପର୍କରେ। ଦୁର୍ଘଟଣା ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ବାରମ୍ବାର ତାଗିଦ କରିଆସୁଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ କରୋନା ସମୟରେ ବି ଦୁର୍ଘଟଣା କମିନଥିଲା। ଗତ କିଛି ମାସ ହେଲା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ସୁପ୍ରିମକୋର୍ଟ 10% ଦୁର୍ଘଟଣା କମାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ଦୁର୍ଘଟଣା ପ୍ରବଣ ବ୍ଲାକ୍ ସ୍ପଟ୍ ରହିଅଛି। ଏହିସବୁ ଜାଗାକୁ ଚିହ୍ନଟ କରି ସେଠାରେ ଦୁର୍ଘଟଣା କମାଇବାକୁ ପରିବହନ ବିଭାଗ ପ୍ରୟାସ କରିଛି। ଦ୍ରୁତଗତିରେ ଗାଡ଼ି ଚାଳନା ଓ ମଦ ପିଇ ଗାଡ଼ି ଚାଳନା ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଏକ ପରିସଂଖ୍ୟାନରୁ ଜଣାପଡ଼ିଛି। 2020ରେ ରାଜ୍ୟରେ ଘଟିଥିବା ସଡ଼କ ଦୁର୍ଘଟଣା ମଧ୍ୟରେ 72% କେବଳ ଦ୍ରୁତଗତିରେ ଗାଡ଼ି ଯୋଗୁଁ ଚଲାଇବା ଯୋଗୁଁ ହିଁ ଘଟିଥିଲା। ତେଣୁ ଏସବୁ ଦିଗକୁ ବିଚାରକୁ ନେଇ ସରକାର ଗାଡ଼ି ଚାଳକମାନଙ୍କ ପାଇଁ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯାହାଫଳରେ କି କିଛି ମାତ୍ରାରେ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ଲୋକମାନଙ୍କ ମନରେ ମଧ୍ୟ କିଛି ଭୟ ନିଶ୍ଚିତ ସୃଷ୍ଟି ହେବ। ସେଥିପାଇଁ ସ୍ପିଡ଼ି ଗାଡ଼ି ଚାଳକ, ବିନା ହେଲମେଟରେ ଗାଡ଼ି ଚାଳକ ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା, ଏସବୁ ମହଙ୍ଗା ପଡ଼ିବ ନିଶ୍ଚିତ। ସେଥିପାଇଁ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ସରକାରଙ୍କର ଏଇ ଯେଉଁ ନିୟମ, ଏହାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବାକୁ ହେବ। ଯଦି ଆମେ ଏହି ନିୟମକୁ ସଠିକ୍ ଭାବରେ ପାଳନ କରିବା, ତେବେ ଆମେ ଆମର ଜୀବନ ବଞ୍ଚାଇବା ସହିତ ସମାଜରେ ମଧ୍ୟ କିଛି ଜୀବନ ବଞ୍ଚାଇ ପାରିବା, ଯାହାଫଳରେ ଆମର ଯାତାୟାତ ସୁଗମ ହୋଇପାରିବ। ତେଣୁ ଏସବୁ ଦିଗରୁ ଆମେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ନିୟମ ହେଉଛି, ତାହାକୁ ନିଶ୍ଚିତ ଭାବେ ପାଳନ କରିବା ଏବଂ ଦୁର୍ଘଟଣାକୁ ହ୍ରାସ କରିବା, ଏହା ହେଉଛି ମୋର ମତାମତ। ତେଣୁ ଆପଣମାନେ ନିଶ୍ଚିତ ଏ ମତାମତରେ ସମ୍ମତି ହୁଅନ୍ତୁ ଏବଂ ଆଗକୁ ସରକାରଙ୍କର ନିୟମ ମାନି ଗାଡ଼ି ଚଳାନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ, ନିଜର ପରିବାର ସୁରକ୍ଷିତ ରହୁ, ରାଜ୍ୟ, ଦେଶ ଏସବୁ ସୁରକ୍ଷିତ ରହିବ ନିଶ୍ଚିତ। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।